ଏଇ ବେଳା ଖରାପ, ଆଉ ସେ କୁଆଡ଼େ କିଛି ହବନି, ଆଉ ତା ଭାଗ୍ୟରେ ନାହିଁ, କାହିଁ ଭାବି ଲାଭ କ'ଣ? ଶଳା, ଏତିକି ବେଳେ ମୋବାଇଲ ରିଙ୍ଗ ହେବାର ଥିଲା, ଛାଡ଼।
ଆଚ୍ଛା ଦେବ, ତମେ ଏ ସମୟରେ ମୋବାଇଲ ସୁଇଚଟାକୁ ଅଫ୍ ନ କରି ଅନ୍ କରି ରଖିଛ କଣ ପାଇଁ?
ମୁଁ କ'ଣ ପାଗଳ ନା କ'ଣ?
କଣ?
ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିଦେବି?
ହଁ।
ହେ ରୋ ରୋ ରୋ, ମୁଁ କୋଉ ଘରର ଛୁଆ କହିଲ?
କୋଉ ଘର ମାନେ?
ମୁଁ କୋଉ ଘରର ଛୁଆ? ଡାକ୍ତର ଘରର ଛୁଆଟି।
ହଁ।
ମୋବାଇଲ ଫୋନ୍ ଯଦି ସୁଇଚ୍ ଅଫ୍ କରି ରଖିବି, ତାହେଲେ ମୁଁ ସବୁ ଖବର ପାଇବି କେମିତି? ଜନସେବା କରିବି କେମିତି? ତାଛଡ଼ା ଆଜିକାଲି ଯୁଗ ଯେମିତି ହେଲାଣି, କୋଉଠି କେତେବେଳେ ବସ୍ ନେଉଟୁଛି, ସବୁ ମଲେଣି ତା ଭିତରେ ପଡ଼ିକିରି ତ କୋଉଠି ଘର ପଡ଼ିଗଲାଣି, ମଲେଣି ଲୋକ ତ ମଲେଣି ମଲେଣି, ଛେଳି ପଡ଼ା ମଲେଣି। ଯଦି ମୁଁ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ରଖିବି, ଏସବୁ ଖବର ପାଇବି କେମିତି? ଜନସେବା କରିବି କେମିତି? ମୋତେ ଟିକେ କହିଲ।
ନାଇଁ, ଠିକ ଠିକ।
ରୁହ, ଦେଖିବା କୋଉଠୁ କ'ଣ ଆଇଲା ଘଟଣା। ଇରେ ହେ ମାନି, ଏ ମାମୁଁ କ'ଣ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, ରୁହ ରୁହ ଶୁଣିବା।
ଦେବ ବାବୁ, ମୁଁ ଜାଣିଛି ତ ବହୁତ ଖୁସିରେ ବାସର ରାତି ପାଳୁଥିବ। ହେଲେ ସେଇ ଖୁସି ଭିତରେ ମୁଁ ଆଉ ଗୋଟେ ଖୁସି ଖବର ତମକୁ ଦଉଛି।
ଆଉ ଅଛି।
ଆରେ, ଖୁସି ଖବର କ'ଣ, ଏକ ପ୍ରକାର ହାତୀ ସୁନା କଳସ ଢାଳିବା ଭଳିଆ କଥା। ଶୁଣିଲେ ଆଶ୍ଚର୍ଯ୍ୟ ହବ, ଡାକ୍ତର ବାବୁ ଦେଇଥିବା ରିପୋର୍ଟ ଭୁଲ ହେଇଯାଇଛି। ତମ ଭଉଣୀ ସତ ସତିଆ ମା ହବାକୁ ଯାଉଛି।
ହେ ଭଗବାନ, ମୁଁ କ'ଣ କରିବି? କାହିଁକି ମୋ ଉପରେ ଏତେ ଦାଉ ସାଧୁଛ ପ୍ରଭୁ? କୋଉ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ସବୁ ଭୋଗଉଛ ମତେ। ମୋ ଭଉଣୀ ପିଲାର ମା ହବାକୁ ବସିଲାଣି। ହେ ଠାକୁରେ, ମୁଁ କ'ଣ କରିବି?
ଦେବ।
କ'ଣ କରିବି ପ୍ରଭୁ?
ଦେବ, ତମେ କାନ୍ଦନି, କାନ୍ଦନି। ତମ ଭଉଣୀ ତ ପିଲାର ମା ହବାକୁ ଯାଉଛନ୍ତି, ଏଇଟା ତ ଖୁସି କଥା। ତମେ କାନ୍ଦୁଛ କଣ ପାଇଁ?
କ'ଣ?
ଖୁସି କଥା।
ଖୁସି କଥା?
ହଁ।
ତତେ ମାଇକିନା ନାଣ୍ଡି ବାହାଘର ନାଗିଛି ଲୋ।
ମାନେ?
ନାଣ୍ଡି ବାହାଘର ନାଗିଛି ତତେ, କହିଲା କଣ ନା ଖୁସି କଥା। ଆଲୋ ଏ, ତୁ କଣ ଭାବୁଛୁ ମୁଁ ଖୁସିରେ ତତେ ବାହା ହେଇଛି? ଆଲୋ, ଖାସ ମୋ ଭଉଣୀ ପିଲାର ମା ହେଇପାରିବନି ବୋଲି ମୋ ଡାଡିଙ୍କ କଥାରେ ବାଧ୍ୟ ହେଇ ମୁଁ ତତେ ବାହା ହେଇଛି। କରି ପ୍ରଭୁ, କଣ କରିବି?
ତାମାନେ ତମେ ମୋ ପାଖକୁ ଯାଇ ଆଖିରୁ ଲୁହ ଗଡେଇବା, ମୋ ପାଖରେ ଭୁଲ ମାଗିବା, ଏସବୁ କଣ ନାଟକ ଥିଲା?
ଲେ ଲବିନା, ଆଲୋ ଟିକେ ପଛକୁ ଅନା। ଆଉ ତୁ କଣ ଭାବୁଥିଲୁ ସତ? ଛି, ଜମା ଟିକେ କିଛି ସତ ନାହିଁ, ସବୁ ନାଟକ। ଏଇ ଶୁଣ, ଆମେ ଯୋଉ ଫାର୍ଷ୍ଟ ଟାଇମ୍ ବାହା ହେଇଥିଲେ କୋର୍ଟରେ, ମନେ ପଡୁଛି?
ହଁ।
କାହିଁକି ବାହା ହେଇଥିଲି କହିଲୁ?
କାଇଁ?
ମୋ ଡାଡ ମତେ ଘରୁ ବାହାର କରିଦେଇଥିଲେ, ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଉନଥିଲି। ଖାସ ତୋରି ଘରେ ମୁଣ୍ଡ ଗୁଞ୍ଜିବି ବୋଲି ତୋତେ କୋର୍ଟରେ ବାହା ହେଇଥିଲି।
ଦେବ।
ଗୋଟାଏ ନହେଲା ଆଉ ଗୋଟେ ନାଟକ ଅଛି ର। ଏ ଯୋଉ ବେଦୀ ଉପରେ ବସି ବାହା ହେଲି, କାହିଁ ବାହା ହେଲି କହିଲୁ? ମୋ ଭଉଣୀ ଖାସ ପିଲାର ମା ହେଇପାରିବନି ବୋଲି। ଆଚ୍ଛା, ତ ପିଲାର ମା ହବାକୁ ବସିଲାଣି, ବାହାଘର କାହିଁ ଆଗେଇବ? ଛାଡ଼, ଯେତିକି ବାଟ ଗଲା ଗଲା, ଏ ବାହାଘର ଏଇଠୁ ବନ୍ଦ। ଯୋଉ ଗହଣା ଗାଣ୍ଠି ସବୁ ପିନ୍ଧିଛୁ ସବୁ ଖୋଲି ଖାଲି ଦେଇକି ପଳା ତ ବୋପା ଘରକୁ।
କଣ କହିଲ? କଣ କହିଲ ତମେ?
ବୋପା ଘରକୁ ତୁରନ୍ତ ପଳା।
ମୁଁ ଏଠୁ ପଳେଇବି?
ହଁ।
ବାହାଘରଟା କଣ ପିଲା ଖେଳ?
ହଁ।
ତମ ଇଚ୍ଛା ହେଲେ ତମେ ବାହା ହେଇ ପଡିବ।
ମଲା କେତେ ହେଇଛି ନା ଆଉ।
କେତେ ଯାଇଛନ୍ତି ନା, କିନ୍ତୁ ମୁଁ ଯିବିନି।
ଯିବୁ ନାହିଁ? ପକେଇବି ଗୋଟେ ଗୋଇଠା, ଅନେଇଲେ ଦୌଡ଼ିବୁ ଜାଣିଛୁ ନା? ଯିବୁ ନାହିଁ? ଭଲରେ କହୁଛି ଯା, ଭଲରେ କହୁଛି ଯା।
ଯିବିନି ମୁଁ।
ଯିବୁନି?
ନା।
ତତେ ମାଇକିନା ମାଡ଼ ଅଭାବ ନା, ପ୍ରକୃତରେ ତତେ ମାଡ଼ ଅଭାବ।
ଦେବ, ତମେ କାହିଁ ଏମିତି କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
ହେଇଠି ଅନେଇଲୁ? ମଇଁଷି ନାଙ୍ଗୁରକୁ ଟେକିକିରି ପିଟିଲା ଭଳିଆ ଏମିତି ପିଟିବି ଅବିକା, ଘୋଡ଼ି ଭଳିଆ ଦୌଡ଼ିକିରି ବୋପା ଘରକୁ ପଳେଇବୁ।
ମୁଁ ବାପାଙ୍କୁ ଡାକିବି।
ବାର ବୋଲି ଛକରେ ଭିକ ମାଗି ଲୋ, ବେଦି ଉପରେ ବସି ବାହାଇ ପଡ଼ିଲୁ ଲୋକ, ଏଡ଼େ ସାହସ, ବାପାଙ୍କୁ ଡାକିବୁ କଣ କହୁଛୁ?
ଏ, କଣ ବାର ବୋଲି କଥା କହିଲି?
ଏ ଏ, ବାହାର ବାହାର।
ମତେ ମାରୁ ମାରୁ ମାରିଥିଲେ ବି ମୁଁ ଏ ଘର ଛାଡ଼ି ଯିବିନି।
ଯିବୁ ନାହିଁ?
ନା, ଯିବିନି।
କାଇଁ, ଏଠି କଣ ଗଳୁଛି, ବାସୁଛି ତତେ? ତୁ ତୁରନ୍ତ ଯା।
ଯିବିନି ମୁଁ।
ଇରେ ହେ, ଭୁଲ ମୋର, ତତେ ଫାଙ୍କାରେ ମୁଁ ବାଡ଼ଉଛି ଆଉ ନା, ତତେ ଫାଙ୍କା ମାଡ଼ ନୁହଁ, ତତେ ବିଜିଏମ ମାଡ଼ ଦରକାର।
ବାବାଙ୍କୁ ଡାକିବି।
ତୁ ରହ, ବିଜିଏମ ଷ୍ଟାର୍ଟ ହବ, ଆଉ ଶୁଭିବ ନା କିଛି।
ମାରୁଛ, ବାବାଙ୍କୁ।
BGM start. ଏ ସା ନାହିଁ, ସା ନାହିଁ।
ବାବା, ବାବା, ମାରି ପକେଇଲେ, ମାରି ପକେଇଲେ ଏ ବାବା, ମାରି ପକେଇଲେ।
ଲୋ ବାବୁ ଲୋ, ଉଫ୍। ଡାକ୍ତର ଆପଣ କେତେବେଳେ ଆଇଲେ? ଆଚ୍ଛା, ମାଡ଼ଟା କିଏ ଦେଲା କହିଲେ?
ମାଇକିନା ଆମର ତ ଏମିତି କାଟିବନି। ଆପଣ ମାଇଲେ ନା କଣ? ନାଇଁ, ମୁଁ ଟିକେ ସ୍ପିଡରେ ଥିଲି ତ ଜାଣିପାରିଲିନି।
ଖବରଦାର, ଏମିତି ଅସଭ୍ୟ ଭଳି ବୋହୂ ଦେହରେ ହାତ ଦେଲେ ମୁଁ ତତେ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
ଲେ ଲବିନା, ଏ ବାହାର କରିବ ବୋଲି ଧମକଉଛ କଣ ବା? ଥରେ ବା ବାହାର କରିଦେଇଥିଲ, ସମ୍ଭାଳି ପାଇଲନି, ପୁଣି ଡାକିଲ ଆ। ମନେ ପଡୁଛି? କହିଲ ନାଇଁ? ବାପାରେ, ମୋ ବୁଢା ଲୋକଟା ରାଗରେ ତାଗରେ ତତେ କଣ କହିଦେଇଛି। ମୋ କଥାକୁ ଧନା, ମୋ ଧନରେ ତୁ ଆ, ଆରେ ଧନ ଆ। କିଛି ନହେଲା ନାହିଁ, ମଲାବେଳେ ମୋ ପାଟିରେ ଟୋପା ତ ଗଙ୍ଗା ଜଳ ଦେଇପାରିବୁ, ମୋ ମୁହଁରେ ତ ଟିକେ ନିଆଁ ଦବୁ। ମୋ ବାଇଆରେ, ମୋ କଥାକୁ ଧନାରେ, ମୋ ଧନ, ମୋ ଧନ, ତୁ ଆ, ଆରେ ଧନ ଆ।
ହଁ, ଆ ବୋଲି କହିଥିଲି, ହେଲେ ଏବେ ବି ମୋ ନୀତି ନିୟମ ଆଦର୍ଶରୁ ବାହାରି ଗଲେ କି ଅସଭ୍ୟଙ୍କ ଭଳି ବୋହୂକୁ ବ୍ୟବହାର କଲେ ମୁଁ ତତେ ପୋଲିସରେ ଦେବି।
କାଇଁ, ଆଉ ନିଜେ ପାରିବନି ନା କଣ? ଆଉ ଦେଇପାରିବନି? ପୋଲିସ ଏଥର ଧରେଇ ଦବ। ଧରେଇଦେଲ କିଛି ନାହିଁ ଯେ ସେ SI ସାଙ୍ଗରେ ଅଛି ଆମର ଟିକେ ଘଣି, ହେଲେ ସେ ଯଦି ଜେଲ୍ ଫରୱାର୍ଡ କରିଦେଲା ମଣିଷ ମଲା। ଦିପଟ ରୁଟି ପଥର ବଡ଼ା, ମଣିଷ ମଲା। ସବୁ କଣ କଲା ଏସବୁ?
କିନ୍ତୁ ଏତେ ସବୁ ଘଟଣା ଘଟିବ କାହିଁକି? କାହିଁକି ତମେ ବିନା କାରଣରେ ଏ ଘରେ ଅନର୍ଥ ସୃଷ୍ଟି କରୁଛ? କୋଉ କଥାରେ ମୁଁ ତମର ଅବାଧ୍ୟ ହେଇଛି କହିଲ?
ମାଇକିନା, ତୁ ବା ମେନ୍ କଥାରେ ଅବାଧ୍ୟ ହଉଛୁ।
କଣ ମେନ୍ କଥା କଣ?
ମେନ୍ କଥା ଖୋଲିକିରି କହିବି, ଶୁଣିବୁ? ତୁ ମୋ ସ୍ତ୍ରୀଟି, ତୁ ମୋ ସାଙ୍ଗରେ ଦେହର ସମ୍ପର୍କ ନ ରଖି ମୋ ଡାଡିଙ୍କ ସହିତ ସମ୍ପର୍କ ରଖୁଛୁ। କେମିତି ଲାଗିଲା? ଭଲ ଲାଗିଲା ନା? ତେମେ ବାପ ହୋଇ ବାପ ପୁଅ ସମ୍ପର୍କ ଭୁଲି ମତେ ଜେଲ ପଠେଇ ଦେବାକୁ ବଇଛ, ମୁଁ ପୁଅ ହୋଇ ସମ୍ପର୍କ ଭୁଲି ପାରିବିନି ଜମା। ଶର୍ମା ଘର ଛୁଆ ମୁଁ, ଜାତକରେ ସତ ମିଛ ପଦେ ନାହିଁ। ସେ ଇଜ୍ଜତ ପଛେ ଦାଣ୍ଡରେ ପଡୁ, ପୋଲିସ ଆଗରେ ସବୁ ଠକ ଠକ କରି କହିଦେବି। କହିବି, ସାରେ, ବାସର ରାତି କଥା, କେତେ କୁଆଡ଼ୁ ସାଙ୍ଗସାଥି ମୋର ଆଇଥିଲେ, ତାଙ୍କ କଥା ବୁଝାବୁଝି କରି ତାଙ୍କୁ ଟିକେ ବିଦା କରୁ କରୁ ଲେଟ୍ ହେଇଗଲା। ହେଲେ ଆସି ଦେଖିଲା ବେଳକୁ ମୋ ବାସର ଘରେ ମୋ ଖଟ ଉପରେ ମୋ ଜାଗାରେ ମୋ ଡାଡି ଶୋଇଛନ୍ତି। ଭାବିଲି ବୁଢ଼ା ଲୋକ ମତେ ଗୋଡ଼ ହାତ ବିନ୍ଧୁଥିବ, ବୋହୂ ଟିକେ ମୋଡ଼ାମୋଡ଼ି କରୁଛି। ହେଲେ ସାରେ, ବୋହୂ ଯୋଉ ମୋଡ଼ୁଥିଲା, ଓହୋ, ମୋ ଆଖି ଖୁସି ହେଇଗଲା। ସେ ଯୋଉ ମୋଡ଼ା, ହେ ପ୍ରଭୁ, ପାଦ ତଳୁ ମାଟି ଖସିଗଲା ମୋର। କଣ କରିବି? ସେ ମୋ ଡାଡ ଦେବତା ତୁଲ୍ୟ ଲୋକ, ତାଙ୍କ ଉପରକୁ ହାତ ଉଠେଇଥାନ୍ତି ନା? ରାଗରେ ବ୍ରହ୍ମଚଣ୍ଡାଳ ହେଇଯାଇଥିଲି, ହାତ ଉଠେଇ ଦେଇଥିଲି। କୋଉଠି ଥୋଇବି କୋଉଠି ଥୋଇବି ଜାଗା ଖୋଜୁଥିଲି, ମାଇକିନା ପିଠି ପାଇଲି, ଥୋଇଦେଲି।
ମୁଁ ତମକୁ ହାତ ଯୋଡୁଛି, ବାପାଙ୍କ ଭଳି ଦେବତାଙ୍କ ନାଁରେ ତମେ ଏତେ ବଡ କଳଙ୍କ ଲଗେଇ ଦିଅନି, ତା ନହେଲେ ମୁଁ ପାଗଳି ହେଇଯିବି।
ମୁଁ ପରା ପାଗଳ ହେଇ ସାଇଲାଇ। ତୁ ପାଗଳି ହେଲୁ, ମୋର କଣ ଭାସିଗଲା? ଶଳା ମଣିଷ ଯାହାକୁ ଲୁଚେଇକିରି କୋର୍ଟରେ ବାହା ହେଇଥିଲା, ସେ ମୋ ଡାଡିଙ୍କ ସହ, ହେ ଭଗବାନ।
ଏ ଦେବ, ଆରେ ତୋ କଥାବାର୍ତ୍ତା କାର୍ଯ୍ୟକଳାପ ଦେଖି ମୁଁ ଭାବୁଛି ତୋ ଭଳି ଅମଣିଷ କୁଳାଙ୍ଗାରଟାର ମୁଁ ବାପ ହେଲି କେମିତି? ଆରେ ତୁଟା ମୋରି ରକ୍ତରୁ ଜନ୍ମ ହୋଇଛୁ ତ।
ବୋଲା, ସେ କଥା ମତେ ପଚାରିଲେ ମୁଁ କେମିତି କହିବି? କି ଅଲାଜୁକ କଥା ଦେଖିଲ। ଆଉ ମମି ବଞ୍ଚିଥିଲେ ତାକୁ ପଚାରିଥାନ୍ତ, ସିଏ ତାର କହିଥାନ୍ତା ପାଠ ପଢି ପାସ୍ କରିଛି, କୋଉଠି କପି ଫପି କରି ପାସ୍ କରିଛି। ଛାଡ଼, ମମି ତ ମୋର ପାସ୍ କରିଗଲାଣି, ସେ ପାସ୍ରେ ଆଉ କ'ଣ ଖୋଜି ଲାଭ? ନିଜ ଘର ଅଳିଆ ଖେଳେଇଲେ ଗନ୍ଧେଇବ, ସେଟା ଛାଡ଼। ଏବେ ଚିନ୍ତା କର କ'ଣ କରିବ। ଗୋଟାଏ ବୋଲି ପୁଅ ମୁଁ, ମତେ ଜେଲକୁ ପଠେଇବ ନା ଏ ବୋହୂକୁ ଏ ଘରେ ରଖିବ? କିଛି ନାହିଁ ମୋ ଠେଇଁ କଥା, ଆଉ ସବୁ କଥା ଶ୍ୱଶୁର ପାଖରେ। ଶ୍ୱଶୁରଙ୍କୁ ତୋର ପଚାରେ, ସେ କ'ଣ କରିବେ, ମତେ ଜେଲକୁ ପଠେଇବେ ନା ତତେ ଏ ଘରେ ରଖିବେ? ମୋର ଯାହା କହିବାର ଥିଲା କହିଦେଲି। ଏଣିକି ଆପଣ ମୁରବୀ ଲୋକ, ଯାହା ବିଚାର କରି କରିବା କଥା କରିବେ। ମୋର ଆଉ କିଛି କହିବାର ନାହିଁ, ଏତିକିରେ ରହୁଛି, ନମସ୍କାର। ଲେ ଲବିନା, ଟିକେ ଶ୍ୱଶୁରକୁ ଅନା।
ଦେବ, ମୋ କଥା ଶୁଣ, ଦେବ, ମୋ କଥା ଟିକେ ଶୁଣିଯାଅ। ଦେବ, ସେମିତି କୁହନି। ବାପା, ବାପା, ଆପଣ କଣ ଭାବୁଛନ୍ତି?
ଭାବୁଛି ଦେବ ପାଖରୁ ଏତେ ଗୁଡେ କଥା ଶୁଣି ସାରିବା ପରେ ମୋର ମରିଯିବାଟା ନିହାତି ଦରକାର। ହେଲେ ମା, ମୁଁ ମରିଗଲା ପରେ ସେ ଅମଣିଷଟା କଣ ତତେ ସ୍ତ୍ରୀ ଭାବେ ଗ୍ରହଣ କରିବ ନା ତୁ ଏ ଘରେ ଟିକେ ଶାନ୍ତିରେ ରହିପାରିବୁ? ବରଂ ଭଲ ହବ ତୁ ଏ ଘର ଛାଡି ଚାଲିଯା। ମାରେ।
ବାପା,
ଏବେ ବି ଯଥେଷ୍ଟ ସମୟ ତୋ ହାତରେ ଅଛି, ନିଜ ଭବିଷ୍ୟତ ତୁ ନିଜେ ଗଢିପାରିବୁ। ଏ ବାହାଘର, ଏ ଶଙ୍ଖା ସିନ୍ଦୁରକୁ ସ୍ୱପ୍ନ ବୋଲି ଭାବି ସେ ଅମଣିଷଟା ସାଙ୍ଗେ ସବୁ ସମ୍ପର୍କ ତୁଟେଇ ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଆପଣ ଯେତେବେଳେ କହୁଛନ୍ତି ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ଯିବା ବେଳେ ଆପଣ ମୋତେ ଗୋଟାଏ କଥା କୁହନ୍ତୁ, ଆପଣ ସେଇ ମଣିଷ ନା ଯାହାଙ୍କୁ ଏ ସହର ସାରା ଲୋକ ଦେବତା ଭଳି ପୂଜା କରନ୍ତି? ସେଭଳି ଦେବତା ଏମିତି କଥା କହୁଛନ୍ତି କେମିତି? ଥରେ ଝିଅଟିଏ ବାହା ହେଇ ଆସିଲେ ସେ କଣ ତା ବାପ ଘରକୁ ଫେରିଯାଏ?
ଏ ମା, ତୁ ବୁଝୁନୁ କାହିଁକି? ମୋ ପୁଅଟା ଗୋଟେ ମଣିଷ ନୁହଁ, ଗୋଟେ ଅମଣିଷ।
ସେ କଥାଟା ମୁଁ ସେଇଦିନ ଜାଣିଥିଲି ବାପା, ଯୋଉଦିନ ସିଏ ମତେ ଏ ଘରକୁ ଡାକି ଆଣି ଆପଣଙ୍କ ସାମ୍ନାରେ ପିଟିଥିଲେ। ଆଉ ଦ୍ୱିତୀୟ ଥର ସେ ଯେତେବେଳେ ମତେ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ, ମୁଁ ରାଜି ହେଇଯାଇଥିଲି। କାହିଁ କହିଲେ, ମୋ ସ୍ୱାମୀଟା ସିନା ଗୋଟେ ଅମଣିଷ, ହେଲେ ମୋ ଶ୍ୱଶୁର ତ ଜଣେ ଦେବତା। ସ୍ୱାମୀ ସୁଖ ନ ପାଏ, ଦେବତାଙ୍କ ସେବା କଲେ ମୋ ଜୀବନ ତ ଧନ୍ୟ ହେଇଯିବ। ଆଉ ଆଜି ଯେତେବେଳେ ସେଇ ଦେବତା ଜଣକ ମତେ ଏ ଘରୁ ଚାଲିଯିବାକୁ କହୁଛନ୍ତି, କାହା ଭରସାରେ ମୁଁ ଏଠି ପଡି ରହିବି?
ବୋହୂ।
ଚାଲିଯିବି ବାପା, ଏଇ ମୁହୂର୍ତ୍ତରେ ଏ ଘରୁ ଗୋଡ଼ କାଢି ଚାଲିଯିବି। ହେଲେ ଯିବାବେଳେ ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମରିବା ଯାଏ ଆପଣଙ୍କ ପୁଅ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥାଏ।
ନାଇଁ ନାଇଁ ବୋହୂ ନାଇଁ, ଏଭଳି ଆଶୀର୍ବାଦ ମୁଁ ତୋତେ ଦେଇପାରିବିନି। ତୋ ପ୍ରତି ମୁଁ ଏତେ ବଡ ଅନ୍ୟାୟ କରିପାରିବିନି।
ଆଉ ଏ ଘରୁ ଚାଲିଯିବାକୁ କହିବାଟା କଣ ମୋ ପ୍ରତି ଅନ୍ୟାୟ ନୁହଁ?
ଏ ମା, ତୁ ବୁଝୁନୁ କାହିଁକି? ମୁଁ ନଥିଲା ବେଳେ ସେ ଅମଣିଷଟା କେତେବେଳେ ପିଟି ପିଟି ତୋତେ ଜୀବନରୁ ମାରିଦବ।
ଏ ଘରୁ ଚାଲିଗଲେ ବି ମୁଁ ଆଉ କୋଉ ଜୀବନ ନେଇ ବଞ୍ଚିକି ରହିବି? ଯଦି ମରିବାଟା ମୋ ଭାଗ୍ୟରେ ନିଶ୍ଚିତ ଭାବରେ ଲେଖା ହେଇଛି, ତାହେଲେ ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ଅହରାଣୀ ହେଇ ଏ ଶାଶୁଘର ଅଗଣାରେ ନ ମରି ବାପଘର ଅଗଣାରେ କଳଙ୍କିନୀ ହେଇ ମରିବି କାହିଁକି?
ଏ ବୋହୂ, ତୋ ପ୍ରଶ୍ନ ଆଉ ତୋ ଯୁକ୍ତି ପାଖରେ ଆଜି ଡକ୍ଟର ରତନ ଦୟାଲ ହାରି ଯାଇଛି। ତୋ ପ୍ରଶ୍ନର ଉତ୍ତର ଦେବାକୁ ତା ପାଖରେ ଆଜି କୌଣସି ଶବ୍ଦ ନାହିଁ, କୌଣସି ଶବ୍ଦ ନାହିଁ।
ତାହେଲେ ମାନି ତା ବାସର ରାତିରେ ତା ଶ୍ୱଶୁରଙ୍କ ପାଖରେ ଏତିକି କାନି ପତେଇ ଭିକ ମାଗୁଛି, ଯେତେ ବିପଦ ଆପଦ ଆସୁନା କାହିଁକି, ଯେତେ ଦୁଃଖର ପାହାଡ଼ ମୋ ଆଗରେ ଛିଡ଼ା ହଉନା କାହିଁକି, ଆପଣ ମତେ କୌଣସି ଦିନ ଏ ଘରୁ ଚାଲିଯିବାକୁ କହିବେନି। ଏତିକି ଭିକ ମୋ କାନିରେ ଦେଇ ଦିଅନ୍ତୁ ବାପା। ମୁଁ ଆପଣଙ୍କୁ କଥା ଦଉଛି, ଜୀବନରେ ମୁଁ ଆପଣଙ୍କୁ କେବେ କିଛି ମାଗିବେନି।